ଗିରଫ ପୂର୍ବତନ କୋଟିପତି କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ଘରେ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଜାରି ରହିଥିଲା ଚଢ଼ାଉ। ତେବେ ଭିଜିଲାନ୍ସ ରେଡ୍ ପରେ ଅନେକ ଗୁମର ତଥ୍ୟ ସାମ୍ନାକୁ ଆସିଛି। ରାଜଧାନୀର ଡୁମଡୁମାରେ ପ୍ରସନ୍ନଙ୍କର ଫର୍ଣ୍ଣିଚର ସୋରୁମ୍ର ମୂଲ୍ୟ 1 କୋଟି 47 ଲକ୍ଷରୁ ଅଧିକ ହୋଇଥିବା ବେଳେ 1800 ବର୍ଗଫୁଟ ଏରିଆରେ ନିର୍ମିତ ହୋଇଛି ସୋରୁମ୍। ପ୍ରସନ୍ନଙ୍କ ନାଁରେ ଖୋର୍ଦ୍ଧାର ନୂଆପଡ଼ାରେ ପ୍ଲଟ୍ ରହିଛି, ଏହାର ମୂଲ୍ୟ 45 ଲକ୍ଷ ହେବ। ପତ୍ନୀଙ୍କ ନାଁରେ ଭୁବନେଶ୍ୱର ସୁନ୍ଦରପଦାରେ 24 ଲକ୍ଷ ଟଙ୍କାର ଫ୍ଲାଟ୍ ରହିଛି। ପ୍ରସନ୍ନ ଓ ପରିବାର ନାଁରେ ରହିଛି 50 ଲକ୍ଷରୁ ଅଧିକ ଟଙ୍କାର ଇନ୍ସୁରାନ୍ସ। ଚାରୋଟି ଦାମୀ କାର୍ ଥିବାବେଳେ ଏହାର ମୂଲ୍ୟ 31 ଲକ୍ଷରୁ ଅଧିକ ଟଙ୍କା ହେବ। ସେହିପରି 21ଟି ବ୍ୟାଙ୍କ ପାସବୁକ୍, 2 ଲକ୍ଷରୁ ଅଧିକ ଟଙ୍କାର ଦୁଇଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ ଜାରି ରହିଥିବା ବେଳେ ରିମାଣ୍ଡରେ ଯାଇପାରନ୍ତି ପ୍ରସନ୍ନ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଅରୁଣ ସାହୁ ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଅରୁଣ, ପ୍ରସନ୍ନ ରିମାଣ୍ଡରେ ଯାଇପାରନ୍ତି, ଏ ତଥ୍ୟ ସାମ୍ନାକୁ ଆସୁଛି।
ଗାୟତ୍ରୀ, ଦେଖନ୍ତୁ, କୋଟିପତି ଏଇ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ ଘରେ ଭିଜିଲାନ୍ସ କାଲି ରେଡ୍ କରିଥିଲା, ଯାହାକି ଗତକାଲି ରାତି 12ଟାରେ ହିଁ ଭିଜିଲାନ୍ସ ରେଡ୍ ଶେଷ ହୋଇଥିଲା। ଦୀର୍ଘ 19 ଘଣ୍ଟାର ମାରାଥନ ରେଡ୍ ପରେ ଭିଜିଲାନ୍ସ ରେଡ୍ ଶେଷ ହୋଇଛି, ଯାହାକି ଗତକାଲିର ଭିଜିଲାନ୍ସର ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା 5 କୋଟିର ସମ୍ପତ୍ତି ଠାବ କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ତ ଦେଖିବେ କି ଯେତେବେଳେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ଆଧାର କରି ଗୋଟେ ମିସ୍ କେସ୍ ହେବା ପରେ ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନଙ୍କ ୱାରେଣ୍ଟ ବଳରେ ଗତକାଲି ପାଞ୍ଚଟି ଜାଗାରେ ରେଡ୍ କରାଯାଇଥିଲା। ଆଉ ଭୁବନେଶ୍ୱର ତାଙ୍କର ସରକାରୀ ବାସଭବନ, ତାଙ୍କର ସ୍ପାର୍କ ଫର୍ଣ୍ଣିଚର, ଏହା ସହିତ ସ୍ପାର୍କ ଫର୍ଣ୍ଣିଚରର ୱାର୍କସପ୍, ତାଙ୍କ ପୈତୃକ ବାସଭବନ, ଏହା ସହିତ ଗୋଟେ ସାଉଥ ସିଟିର ଯୋଉ ବାର ରହିଥିଲା, ସେଠି ରେଡ୍ କରାଯାଇଥିଲା। ରେଡ୍ ବେଳେ ଦେଖିବେ ତାଙ୍କର ପାଖାପାଖି 50 ଲକ୍ଷ ଟଙ୍କାର ବୀମା, ଦାମୀ ଗାଡି, ଜାଗା, ଏହା ସହିତ କ୍ୱାର୍ଟରକୁ ମଧ୍ୟ ବେଆଇନ ଭାବରେ ରାଜଭବନ ଶୈଳୀରେ କରିବା, ଏଭଳି ଭାବରେ ରେଡ୍ କରାଯାଇଥିଲା। ପରବର୍ତ୍ତୀ ସମୟ ଯେତେବେଳେ ତାଙ୍କ ଭିତରେ ଯେହେତୁ ଅଚଳାଚଳ ସମ୍ପତ୍ତିର ବର୍ତ୍ତମାନ ସୁଦ୍ଧା ହିସାବ ଆସୁଛି, ସେ ନେଇ ଗୋଟେ ଆଜି ଯାହାକି ଭିଜିଲାନ୍ସ ପକ୍ଷରୁ ସୂଚନା ଆସୁଛି କି ତାଙ୍କ ବିରୁଦ୍ଧରେ ଗୋଟେ ଡିଏ କେସରେ ଗୋଟେ ମାମଲା ରୁଜୁ କରାଯିବ। ମାମଲା ରୁଜୁ କଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଅଧିକ ଖୋଳତାଡ଼ କରିବା ପାଇଁ, ଛାନଭିନ କରିବା ପାଇଁ, ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟରେ ଯାହାକି ଭିଜିଲାନ୍ସ ଆବେଦନ କରିବ। ରିମାଣ୍ଡ ଅନୁମତି ମିଳିଲା ପରେ ତାଙ୍କୁ ଅଧିକ ଆଣି ପଚରାଉଚରା କରାଯିବ। ତାଙ୍କର ଆୟର ଉତ୍ସ କଣ ରହିଛି, ଏତେ ଟଙ୍କାର ସମ୍ପତ୍ତି କିଭଳି ଭାବରେ ହେଲା, ଯେହେତୁ ତାଙ୍କର ବାପା ଭାଇ ଚଳାଉଥିବା କଥା ଯେହେତୁ ଗତକାଲି ତାଙ୍କର ମ୍ୟାନେଜର କହୁଥିଲେ, ପ୍ରକୃତରେ ଏ ଯୋଉ ଫର୍ଣ୍ଣିଚରଟି କିଭଳି ଭାବରେ ଚାଲିଥିଲା, କି ଟଙ୍କା କୋଉଠି ଲାଗିଥିଲା, ଏଠି ଇଲଗଟନ ମନି ଏଠି ଇନଭଲଭମେଣ୍ଟ ରହିଛି କି? ଯେହେତୁ କୁହାଯାଉଛି କି ଏଇ ଯୋଉ କାଠ ସବୁ ବେଆଇନ କାଠ ତିଆରି ହଉଥିବା କଥା କୁହାଯାଉଛି, ବାହାରେ ସେ ଚଲାଉଥିଲେ, ବାହାର ଟଙ୍କା କିଛି ଏଠି ଲାଗିଛି କି? ଏପରିକି ତାଙ୍କ ନାଁରେ ମଧ୍ୟ ଅପରାଧିକ ମାମଲା ଯେହେତୁ ରହିଛି, ଆଠଟି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପ୍ରୋସିଡିଂ ରହୁଛି, ସେ ଅପରାଧିକ ଟଙ୍କା କିଛି ଏଇଟା କିଛି ଇନଭେଷ୍ଟମେଣ୍ଟ ହେଇଛି କି? ଏଭଳି ଅନେକ ଦିଗ ରହୁଛି। ଭିଜିଲାନ୍ସର ଯୋଉ ସନ୍ଦେହୀ ଆଖି ରହିଛି, ସେ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରିବା ପାଇଁ ଚାହୁଁଛି। ଯେହେତୁ ବର୍ତ୍ତମାନ ସେ ଚାକିରିରୁ ବିଦା ହୋଇ ଜେଲରେ ଅଛନ୍ତି, ତ କୋଉଠି ନା କୋଉଠି ଭିଜିଲାନ୍ସ ଏ ଦିଗରେ ଅଧିକ ଛାନଭିନ କରିବା ପାଇଁ ଚାହୁଁଛି। ସେଥିପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ କରି ପରବର୍ତ୍ତୀ ସମୟରେ ରିମାଣ୍ଡ ଆପ୍ଲାଏ କରିବ। ରିମାଣ୍ଡ ଅନୁମତି ମିଳିଲା ପରେ ଆଣି ଅଧିକ ଖୋଳତାଡ଼ କରାଯିବ। ଏବେ ଆଉ ଗୋଟେ କଥା ଯାହାକି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଛି, ସେ ଅଭିଯୋଗ ଦେଖିବେ କି ଲମ୍ବା ରହିଛି। କାହିଁ ପୂର୍ବରୁ ମଧ୍ୟ ସେ ଜଣେ ମଦ ମାଫିଆକୁ ଖସାଇବାର ଚେଷ୍ଟା କରୁଥିଲେ। ଏପରିକି ତାଙ୍କ ନାଁରେ ମଧ୍ୟ କିଛି ଜାଗାରେ ମଧ୍ୟ ଗଣ୍ଡଗୋଳ କରିଥିବାର ଅଭିଯୋଗ ରହିଛି। ଏପରି ଭାବରେ ବେଆଇନ ବାର ଚଲାଉଥିବାର ମଧ୍ୟ ଅଭିଯୋଗ ରହିଛି। ତ ଏସବୁ ପୋଲିସର ମାମଲା ରହିଛି, କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ଦେଖୁଛି ତାଙ୍କର ଆୟର ଉତ୍ସ କଣ ରହିଛି, କିଭଳି ଭାବରେ ସେ ଟଙ୍କା ଇନକମ କରୁଥିଲେ, କୋଉଠି ସବୁ ଇଲଗଟନ ମନି ଇନଭେଷ୍ଟମେଣ୍ଟ ହେଇଛି, ଏସବୁ ଦିଗକୁ ଅଧିକ ଖୋଳତାଡ଼ କରିବ।
ବହୁତ ବହୁତ ଧନ୍ୟବାଦ ଅରୁଣ ସାହୁଥିଲେ। ଭିଜିଲାନ୍ସ ଡିଭିଜନ ପକ୍ଷରୁ ଚଢ଼ାଉ ଜାରି ରହିଥିଲା କାଲି, ରିମାଣ୍ଡରେ ଯାଇପାରନ୍ତି ପ୍ରସନ୍ନ। ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରେ, ଆଉ ଗୁମର ଖୋଲିପାରେ, କିଭଳି ଭାବେ ଏତେ ଟଙ୍କା ସେ ଏକଜୁଟ କରିଛନ୍ତି, ଏସବୁକୁ ନେଇ ହୁଏତ ରିମାଣ୍ଡରେ ଆଉ କିଛି ତଥ୍ୟ ବା ନିର୍ଯାସ ବାହାରିପାରେ।